ପଡ଼ିଆ ବାହାରେ ସାଥୀ ଖେଳାଳିଙ୍କୁ ଟିଜିଂ କରୁଥିଲେ ୟୁବରାଜ ସିଂ। ରାଗିଂ ଘଟଣାକୁ ଖୋଲାଖୋଲି ସ୍ୱୀକାର କଲେ ଧୋନି ଓ ବିରାଟ। ଧୋନିଙ୍କୁ ବିହାରୀ ଆଉ କୋହଲିଙ୍କୁ ଚିକୁ କହି ଚିଡାଉଥିଲେ ୟୁବରାଜ। ୟୁବିଙ୍କ ଆତ୍ମଜୀବନୀ ଖୋଲିଲା କ୍ରିକେଟ ଦୁନିଆର ଅନେକ ଗୁମର। କ୍ରିକେଟ ଦୁନିଆର ବହୁ ଭିତିରି କଥା ସହଜରେ ସାମ୍ନାକୁ ଆସିପାରେନି। ବହୁ ଷ୍ଟାର କ୍ରିକେଟରଙ୍କ ଏମିତି ଅନେକ ଅଶୁଣା କଥା ରହିଛି, ଯାହା ଆପଣ ସହଜରେ ବି ଗ୍ରହଣ କରିପାରିବେନି। ଗ୍ରାଉଣ୍ଡ ଭିତରେ ମ୍ୟାଚ୍ ଚାଲିଥିଲା ବେଳେ ସମସ୍ତେ ସିନା ନୀତି ନିୟମ ଭିତରେ ରୁହନ୍ତି, କିନ୍ତୁ ମ୍ୟାଚ୍ ପରେ ନିଜ ନିଜ ଭିତରେ ଚାଲେ ଅନେକ ଥଟ୍ଟା ତାମସା ଆଉ ମୌଜ ମଜଲିସ୍। ତେବେ ଡ୍ରେସିଂ ରୁମ୍ ଭିତରର ଏହି ଭିତିରି କଥା କାହା ସମ୍ପର୍କକୁ ନିବିଡ଼ କରିଦିଏ ତ ପୁଣି କାହା ସହିତ ସମ୍ପର୍କ ତିକ୍ତତାରେ ଭରିଯାଏ। ଅନେକ ଖେଳାଳିଙ୍କ ଭିତରେ ଥିବା ମତଭେଦ କେତେବେଳେ ସାମ୍ନାକୁ ବାହାରି ଆସିଛି ତ ପୁଣି କେତେବେଳେ ଏହା ଡ୍ରେସିଂ ରୁମ୍ର ଚାରିକାନ୍ଥ ଭିତରେ ନୀରବି ଯାଇଛି। ଏପରିକି ଏମିତି ବି ଅନେକ ଘଟଣା ରହିଛି, ଯେଉଁଠି ନିଜ ନିଜ ଭିତରେ ଥିବା ତିକ୍ତତା କଟିଯାଇ ସମ୍ପର୍କର ନିବିଡ଼ତାର ରୂପ ପାଇଛି। ତେବେ ଆଜି ଆପଣଙ୍କୁ ଇଣ୍ଡିଆନ୍ କ୍ରିକେଟର କିଛି ସୁପରଷ୍ଟାରଙ୍କ ଭିତରେ ଥିବା ମନୋମାଳିନ୍ୟ କେମିତି ବନ୍ଧୁତ୍ୱରେ ବଦଳି ଯାଇଥିଲା, ତାହାରି ବିଷୟରେ କହିବୁ। 2004 ମସିହାରେ ଟିମ୍ ଇଣ୍ଡିଆ ପକ୍ଷରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ ମହେନ୍ଦ୍ର ସିଂ ଧୋନି। କିନ୍ତୁ ତାର 4 ବର୍ଷ ପୂର୍ବରୁ, ମାନେ 2000 ମସିହାରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ ୟୁବରାଜ ସିଂ। ଧୋନିଙ୍କ ଠାରୁ ୟୁବରାଜ 4 ବର୍ଷ ସିନିୟର। ତେଣୁ ୟୁଭି ନୂଆ ନୂଆ ସବୁବେଳେ ଧୋନିଙ୍କୁ ଟିଜିଂ କରୁଥିଲେ। ଧୋନିଙ୍କୁ ସବୁବେଳେ ବିହାରୀ ବୋଲି ଡାକୁଥିଲେ ଆଉ ଧୋନି ବି ଭୟରେ ମୁହଁ ଖୋଲୁନଥିଲେ। ଏପରିକି ଛକା ଚୌକା ମାରିବା ପରେ ବି ଧୋନିଙ୍କୁ କହୁଥିଲେ, "ଆରେ ବିହାରୀ, ଛକା ଚୌକା ମାରିଲେ ହେବନି, ଟାଇମ୍ ଆସୁ, ଜାଣିବ ଯେ ଛକା ଚୌକା ଅପେକ୍ଷା ମ୍ୟାଚ୍ ଜିତେଇବାର ମଜା କେତେ ଅଲଗା।" ଏପରିକି ସବୁବେଳେ ଅନେକ କଥା କହି ଧୋନିଙ୍କ ମଜାକ ଉଡ଼ାଉଥିଲେ ୟୁଭି। ଯେଉଁ ଧୋନିଙ୍କ କଥାରେ ଟିମ୍ ଇଣ୍ଡିଆର ପତ୍ର ବି ହଲୁନଥିଲା, ସେଇ ଧୋନି ବି ଦିନେ ୟୁବରାଜଙ୍କ ରାଗିଂରେ ଅସ୍ତବ୍ୟସ୍ତ ହୋଇପଡୁଥିଲେ। 2005 ମସିହାରେ ଦିନେ ଧୋନି ଯାଇ ୟୁବରାଜକୁ ପଚାରିଲେ ଯେ ତୁମେ ସବୁବେଳେ କାହିଁକି ରାଗୁଛ? ୟୁବରାଜ କହିଲେ, "ଆରେ, ମୁଁ ସେମିତି ମଜାକରେ ରାଗିଯାଏ, ତୁ କାହିଁକି ଏହାକୁ ଏତେ ସିରିୟସଲି ନଉଛୁ?" ଧୋନି କହିଲେ, "ଏବେଠୁ ତୁମେ ଯେତେ ରାଗିଲେ ବି ମୁଁ ଆଉ ସିରିୟସଲି ନେବିନି।" ଆଉ ଏହା ପରଠୁ ବଦଳି ଯାଇଥିଲା ଉଭୟଙ୍କ ସମ୍ପର୍କ। ୟୁବରାଜ ସତରେ ରାଗିଥିଲେ ବି ମଜାକ କରନା କହି କଥାକୁ ଆଡ଼େଇ ଦଉଥିଲେ ଧୋନି। ଏହାପରେ ଉଭୟ 6 ନମ୍ବର ଆଉ 7 ନମ୍ବରରେ ବ୍ୟାଟିଂ ପାଇଁ ଆସି ଅନେକ ମ୍ୟାଚ୍ ୱିନିଂ ଗେମ୍ ଖେଳିଲା ପରେ ସମ୍ପର୍କ ଆହୁରି ନିବିଡ଼ ହୋଇଯାଇଥିଲା। ଏକଥା ଖୋଦ୍ ଧୋନି ୟୁବରାଜଙ୍କ ଆତ୍ମଜୀବନୀ ପ୍ରକାଶନ ସମୟରେ ଆସିଥିବା ବେଳେ ଖୁଲାସା କରିଥିଲେ। ଖାଲି ଧୋନି ନୁହନ୍ତି, ଅନେକ ନୂଆ ଖେଳାଳିଙ୍କୁ ମଜାକରେ ହଇରାଣ କରିବା ୟୁବରାଜଙ୍କ ଅଭ୍ୟାସ ଥିଲା। ଆପଣ ଜାଣିଛନ୍ତି କି, କୋହଲିଙ୍କୁ ଚିକୁ ନାଁଟା ବି ୟୁବରାଜ ଦେଇଥିଲେ। ଏହି ଆତ୍ମଜୀବନୀ ପ୍ରକାଶନ ସମୟରେ ଆସିଥିବା ବେଳେ ହିଁ କୋହଲି କହିଥିଲେ ଯେ ମୋତେ ୟୁବରାଜ ହିଁ ପ୍ରଥମେ ଚିକୁ ଡାକିବା ଆରମ୍ଭ କରିଥିଲେ। ଆଉ ଏହାର ଉତ୍ତରରେ ୟୁଭି କହିଥିଲେ ଯେ କୋହଲି ନୂଆ ନୂଆ ଆସିଥିବା ବେଳେ ପୁରା ଚିକନା ଲାଗୁଥିଲେ। ଏହା ସହିତ ତାଙ୍କ ଗାଲ ବା ଚିକ୍ ଗୁଲଗୁଲିଆ ଥିବାରୁ ତାଙ୍କୁ ଚିକୁ ନାଁ ଦେଇଥିଲେ। ଏପରିକି କୋହଲି ଯେତେବେଳେ ପ୍ରଥମେ ଟିମ୍ ଇଣ୍ଡିଆରେ ଯୋଗ ଦେଇଥିଲେ, ସେତେବେଳେ ୟୁବରାଜ ତାଙ୍କୁ ସଚିନଙ୍କ ପାଖକୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବାକୁ ପଠାଇଥିଲେ। କହିଥିଲେ, ଯିଏ ବି ଟିମ୍ରେ ନୂଆ ଆସେ, ସେ ପ୍ରଥମେ ସଚିନଙ୍କ ଗୋଡ଼ ଧରି ଆଶୀର୍ବାଦ ନିଏ। ଏକଥା ଶୁଣି କୋହଲି ବି ଯାଇଥିଲେ ମୁଣ୍ଡିଆ ମାରିବାକୁ। ହେଲେ ସଚିନଙ୍କ ରିଆକ୍ସନ ଦେଖି କୋହଲି ବୁଝିପାରିଥିଲେ ୟୁବରାଜ ତାଙ୍କୁ ମଜାକରେ ଏମିତି କରିଛନ୍ତି। କାରଣ ମୁଣ୍ଡିଆ ମାରିଲା ବେଳେ ସଚିନ ଅସ୍ତବ୍ୟସ୍ତ ହୋଇ କହିଥିଲେ ଯେ ଏ ତୁମେ କଣ କରୁଛ? ତେବେ ଏକଥାକୁ ନେଇ କୋହଲି କହିଥିଲେ ଯେ ୟୁବରାଜଙ୍କ ମଜାକରେ ସେ କେବେ ଦୁଃଖ କରିନାହାନ୍ତି, ବରଂ ମଜା ଲୁଟିଛନ୍ତି। Bureau report, rising Odisha.